ସବୁ ବର୍ଷ ଏନ୍ତା ଦଶହରା ମାସେ ସବୁ ଝିଅ ଭଉଣୀ ଯେତେ ଦୂରରେ ଥିଲେ ବି ଭାଇମାନେ ଡାକସନ୍, ଆମେ ଆଏସୁଁ, ବହୁତ ଖୁସି ଲାଗ୍ସି। ଆଉ ଆମର୍ ଇ ସଇଁତଲାର ନବଦୁର୍ଗା ପୂଜା 9ଟା ରାତି ଧରିକରି ବହୁତ ଧୁମଧମାକାରେ ଆମର ପୂଜା ବିଧି ଚାଲିଥିସି। ଆଉ ସମସ୍ତଙ୍କ ଗୋଟେ ନିଆରା ଇନ ହେଲା ଯେ ଆମର ସଇଁତଲାରେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇକରି ସମସ୍ତେ ଭାଇଜିଉନ୍ତିଆ କରସୁଁ ଏବଂ ବହୁତ ଭଲ ଭାବରେ ଭାଇଜିଉନ୍ତିଆ କରସୁଁ।
କେନ୍ତା କାଣା ପୂଜା କରାଯାଏସି, ତାର ବିଧି କେନ୍ତା କାଣା ଅଛି?
ଦୁର୍ଗା ମାତାଙ୍କୁ ଆମେ ଆବାହନ କରିଥିସୁଁ। ପ୍ରଥମ ନବରାତ୍ରି ଦିନ ପୂଜା ହୋଇଥିବାରୁ ଆମେ ମହାଳୟା ଦିନ ଏକା ତାଙ୍କୁ ଆବାହନ କରିଥିସୁଁ ଏବଂ 9ଟା ରାତି 9ଟା ଦିନ ଏକା ତାଙ୍କୁ ବହୁତ ଧୁମଧାମରେ ପୂଜା କରି କରି ତାଙ୍କର ଏଟା କରିଥିସୁଁ। ଆଉ।
ଆଜି ହଉଛେ ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ, ଆର୍ ଆଜି ଅଷ୍ଟମୀ ହଉଛେ ଦୁର୍ଗାଷ୍ଟମୀ। ଆଉ ଏ ଦୁର୍ଗାଷ୍ଟମୀ ଦିନ ଆମେମାନେ ସମସ୍ତେ ନିଜ ନିଜର ଆମର ପଶ୍ଚିମ ଓଡ଼ିଶାରେ, ମୁଖ୍ୟତଃ ଆମର ପଶ୍ଚିମ ଓଡ଼ିଶାରେ ଆମର ଭାଇର ଶୁଭକାମନା କରିକି ଆମେ ଏଇ ଭାଇ ଜିଉନ୍ତିଆ ବା ଦୁର୍ଗାଷ୍ଟମୀ କରୁଛୁ, ଯାହାକି ଆମେ ଭାଇ ଜିଉନ୍ତିଆ କହୁଛୁ ଦୁର୍ଗାଷ୍ଟମୀକୁ। ଆଉ ଏଇ ଦିନ ଆମେ ସକାଳୁ ଉଠିକି ମାନେ ଉପବାସ ରଖିକି ବ୍ରତ କରୁଛୁ। ଆଉ ଉପର ମାନେ ଅପରାହ୍ନରେ ଯେତେବେଳେ ଆମେ ନଦୀକି ଯାଇକି କାକୁଡ଼ି ବାଲି ଲିଙ୍ଗ ସ୍ଥାପନ କରିକି କାକୁଡ଼ି ଆଉ ଅଫାମାରଙ୍ଗ କାଠି ଦେଇକି ଶିବ ଲିଙ୍ଗ ଉପରେ ଫୁଲ ଚନ୍ଦନ ମାନେ ହଳଦୀ ମିଶା ଚାଉଳ ବନ୍ଧେଇକି ଆମେ ଭଗବାନଙ୍କୁ ନିମନ୍ତ୍ରଣ କରୁଛୁ। ଆଉ ଆମର ଯେଉଁ ପୂଜା ଆମେ କରୁଛୁ, ସେ ପୂଜା ଆମର କେମିତି ପୂର୍ଣ୍ଣ ହଉ ଆଉ ମା ଦୁର୍ଗାଙ୍କର ଆମର ଆଶୀର୍ବାଦ ହଉ, ଆମ ଭାଇଙ୍କର ଶୁଭକାମନା ହଉ। ତାପରେ ଆମ ଘରକୁ ଆସିଲା ପରେ ଭୋଗରାଗ ଧରିକି ଆମେ ଦୁର୍ଗା ଯେଉଁଠି କୋଠି ହେଉଛି ସେଠିକି ଆସିକି ପୂଜା କରୁ। କିନ୍ତୁ ଆମର ଏଇ ସଇଁତଲାରେ ସମ୍ପୂର୍ଣ୍ଣ ସହରର ମା ଭଉଣୀ ସମସ୍ତେ ଏକତ୍ରିତ ହେଇକି ଦୁର୍ଗା ମଣ୍ଡପ ଠାରେ କୋଠି ତିଆରି କରିକି ଦୁର୍ଗାଷ୍ଟମୀ ପୂଜା କରୁଛୁ। ଆଉ ଏଥିପାଇଁ ଆମକୁ ବହୁତ ଭଲ ଲାଗେ, କାରଣ ସଇଁତଲାରେ ଆମ ସମସ୍ତ ମା ଭଉଣୀ ଏଠାରେ ଏକତ୍ର ହେଇକରି ଯେଉଁ ଭଉଣୀମାନେ ବି ଶାଶୁଘରକୁ ଚାଲି ଯାଇଛନ୍ତି, ସେମାନେ ବି ଦୁର୍ଗାଷ୍ଟମୀ କରିବା ପାଇଁକି ମା ଘରକୁ ଆସିଥାନ୍ତି। ଆଉ ଏଠି ସେମାନେ ଦୁର୍ଗା ପୂଜାର ଉପଭୋଗ କରିବା ସାଙ୍ଗେ ସାଙ୍ଗେ ଦୁର୍ଗାଷ୍ଟମୀ ବ୍ରତ କରିଥାନ୍ତି। ଆଉ ଏଇଠି ପୂଜା ରାଗ ହେଲା ପରେ ଆମେ ସମସ୍ତେ ଏକତ୍ରିତ ଭାବରେ ପୂଜା କରୁ। ପୂଜା କରିକି ଆମେ ସମସ୍ତେ ଏକା ସାଙ୍ଗରେ ଆଳତି ଭାଗ ନେଉ ଆଉ ପୁଷ୍ପାଞ୍ଜଳି ଜ୍ଞାପନ କରୁ। ପୁଷ୍ପାଞ୍ଜଳି ଜ୍ଞାପନ କରିସାରିଲା ପରେ ସମସ୍ତଙ୍କୁ ଭୋଗ ଦିଆଯାଏ। ଭୋଗ ଦେଇ ସାରିଲା ପରେ ଆମେ ସମସ୍ତେ ମାଆଙ୍କକୁ ମାନେ ନିଜର ମନସ୍କାମନା ଜଣେଇକି ଭାଇର ଶୁଭ ମାନସିକ କରିକି ଆମେ ସମସ୍ତେ ପୂଜାକୁ ଶେଷ କରୁ।
ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଯେନ୍ଟାକି ଅଷ୍ଟମୀ ତିଥି, ଆମର ନବରାତ୍ର ଦୁର୍ଗା ପୂଜା ହେସି। ଅଷ୍ଟମୀ ତିଥିରେ ଭାଇ ଜୁତିଆ ହେସି। ଆମେ ଭଉଣୀମାନେ ସବୁ ମା ଘରକେ ଆସିକିରି ଏଇଟା ଉପାସ କରିକିରି ଭାଇ ଜୁତିଆ ଆମେ ଭାଇମାନଙ୍କର ଲାଗି ପାଳନ କରସୁଁ। ଆରୁ ଯାଇକିରି ତାପରେ ଦୁର୍ଗା ମାଙ୍କର ପୂଜା କରିସାରିଲା ପରେ ଯାଇକିରି ଆମେ ପାଣି ପିଇସୁଁ। 9 ଦିନ ଯାକ ବହୁତ ସୁରୁଖୁରୁରେ, ବହୁତ ସୁନ୍ଦରରେ ଦୁର୍ଗା ପୂଜା ହେସି। ତେଣୁକରି ଗୋଟେ ଭାଇ ଜୁତିଆ ଲାଗି ଆମେ ଭଉଣୀମାନେ ସମସ୍ତେ ଜୁଗିଥିସନ୍। ଆର୍ ଦୁର୍ଗା ପୂଜାରେ ଯେନ୍ତାକିରି ଭାଇ ଜୁତିଆରେ ଭଉଣୀମାନେ ଆସିକିରି ତାଙ୍କର ଭାଇମାନଙ୍କୁ ଲାଗି ଶୁଭକାମନା ମନାସି ଭାଇ ଜୁତିଆ ଉପାସ।